ନମସ୍କାର, ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସାଗର। ନିକଟରେ ନୂଆପଡ଼ାର ସଦର ବ୍ଲକ ଅନ୍ତର୍ଗତ ସାହିପୋଲା ଡ୍ୟାମ୍ରେ ଏକ ଅଭାବନୀୟ ଘଟଣା ଘଟିଛି। ନୂଆପଡ଼ା ଜିଲ୍ଲାର ପ୍ରୀତିଶ ମାଝୀ ଗାଧୋଇବାକୁ ଯାଇଥିବା ସମୟରେ ଗଭୀର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି।
କାଳର କରାଳ ଧାରାରେ ପୁଣି ଲିଭିଯାଇଛି ଯୁବକଙ୍କ ଜୀବନ ଦୀପ। ଗାଧୋଇବାକୁ ଯାଇଥିବା ସମୟରେ ଗଭୀର ପାଣିରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ଘଟିଛି। ସଦର ବ୍ଲକ ସାହିପୋଲା ଡ୍ୟାମ୍ରେ ଏଭଳି ଅଭାବନୀୟ ଘଟଣାର ଶିକାର ହୋଇ ଆଖି ବୁଜିଛନ୍ତି ପ୍ରୀତିଶ ମାଝୀ। ସକାଳ 10ଟା 30 ମିନିଟ୍ରେ ରୋହିତ ରାମ ମାଝୀ ଓ ରାଜନ ଚିନ୍ଦାନଙ୍କ ସହ ଏକ ମୋଟରସାଇକେଲ ଯୋଗେ ସାହିପୋଲାକୁ ଗାଧୋଇବାକୁ ଯାଇ ଥିବା ସମୟରେ ଗଭୀର ପାଣିକୁ ଧସି ଯାଇ ବୁଡ଼ିଯିବା ଫଳରେ ଏଭଳି ଘଟଣା ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ ବହୁତ ଖୋଜାଖୋଜି କଲା ପରେ ଶବକୁ ଉଦ୍ଧାର କରିଥିଲେ। ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିଥିବା ସହ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ୁ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଞ୍ଚଳିକ ପେସାଦାର ସଂଗ୍ରାମୀ ସାମ୍ବାଦିକ ସଂଘ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଫନି ବାତ୍ୟା ସମୟରେ ଆପ୍ରାଣ ଚେଷ୍ଟା କରି ସାଧାରଣ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି।
ସାମ୍ବାଦିକ ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ନବନିର୍ବାଚିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ସୌଭାଗ୍ୟ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଫନି ବାତ୍ୟା ସମୟରେ ଯେଉଁ ବ୍ୟକ୍ତି ବିଶେଷ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ଖୁବ୍ ଶୀଘ୍ର ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରି ଲୋକଙ୍କୁ ସେବା ଯୋଗାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶେଖ ଜାଭେଦ, ଉପସଭାପତି ସୁଧାକର ଦାସ, ବରିଷ୍ଠ ସାମ୍ବାଦିକ ହରିହର ବେହେରା, ସୁରେନ୍ଦ୍ର ସାହୁ, ଅଜିତ ସ୍ୱାଇଁ, ଅକ୍ଷୟ ଫଗୁଣ, ବିଶ୍ୱଜିତ ଭଞ୍ଜ, ବଳରାମ ଲେଙ୍କା, ଜୟଲକ୍ଷ୍ମୀ ସେଠୀ, ସୁଷମା ସେଠୀ, ପ୍ରଭାତ ସାହୁ, ବିକାଶ ବସ୍ତିଆ ସମେତ ସାମ୍ବାଦିକ ସଂଘର ସମସ୍ତ ସଂଗ୍ରାମୀ ସାମ୍ବାଦିକ ବନ୍ଧୁମାନେ ସକ୍ରିୟ ସହଯୋଗ କରିଥିଲେ। ଅଜିତ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଯୁବ ସାମ୍ବାଦିକ ଅକ୍ଷୟ ଫଗୁଣ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀ ଶ୍ରୀ ଜାହ୍ନବୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମାହାଙ୍ଗା ବ୍ଲକର ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବରେ ନ୍ୟାୟମୂର୍ତ୍ତି ବିମଳ ପ୍ରସାଦ ଦାସଙ୍କ ସହ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ସମାଜସେବୀ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ବିଚିତ୍ରାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଗତକାଲି ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଯୋଗ ଦେବା ସହ ଛାତ୍ରଛାତ୍ରୀମାନଙ୍କ ଉପରେ ଗୁଣାତ୍ମକ ଶିକ୍ଷାର ପ୍ରଭାବ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ଞାନଦା ପ୍ରସାଦ ଦାସ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରାଜ୍ୟପାଳ ବିଦ୍ୟାଳୟର ସ୍ମାରକ ସ୍ତମ୍ଭକୁ ଉଦ୍ଘାଟନ କରିବା ସହ ସ୍ମରଣିକା ବିଦ୍ୟାଲୋକ ଉନ୍ମୋଚନ କରିଥିଲେ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ମାହାଙ୍ଗାର ସରକାରୀ ଅଫିସର ଓ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କଟକ ସଦରରୁ ଜାନକୀ ବଲ୍ଲଭ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯିବା ପରବର୍ତ୍ତୀ ଶେଷ ଖବରକୁ। ନିଶ୍ଚିନ୍ତକୋଇଲ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ରାମେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଦିବସରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗ ଦେବା ସହ ଶିବ ପାର୍ବତୀଙ୍କର ବାହାଘରକୁ ବେଶ ଉପଭୋଗ କରିଛନ୍ତି।
ଗତ 2 ଦିନ ତଳେ ଶୀତଳଷଷ୍ଠୀ ଅବସରରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ବାହାଘରକୁ ଦେଖିବା ନିମନ୍ତେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିଲେ। ବାଜା ବାଣ ସହ ତୁରୀର ସ୍ୱର ତାଳେ ତାଳେ ବରଯାତ୍ରୀ ସାଜି ବହୁ ଲୋକ ଏ ଦେବ ବିବାହକୁ ଦର୍ଶନ ମଧ୍ୟ କରିଥିଲେ। ବୈଦିକ ରୀତି ମତେ ଏହି ବିବାହଘର ଅନୁଷ୍ଠିତ ହୋଇଥିଲା। ସେହିପରି ନିଶ୍ଚିନ୍ତକୋଇଲ ପାଇକରାପୁର ଗ୍ରାମରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଦିବସରେ ଶିବ ପାର୍ବତୀଙ୍କ ବିବାହ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗ ଦେବା ସହ ଶିବ ପାର୍ବତୀଙ୍କର ବାହାଘରକୁ ବେଶ ଉପଭୋଗ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲରୁ ବିନୋଦ ବିହାରୀ ଚୌଧୁରୀଙ୍କ ସହ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବର୍ତ୍ତମାନ ପାଇଁ ରାଜ୍ୟ ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.news4odisha.com।